ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Lovely Kuni Lifestyle. ତ ଫ୍ରେଣ୍ଡ ମାନେ, କ'ଣ କରୁଛନ୍ତି? ସମସ୍ତେ ଭଲ ଅଛନ୍ତି ନା? ଖୁସିରେ ଅଛନ୍ତି ନା? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ଥିବେ। ବର୍ତ୍ତମାନ ସକାଳ 6ଟା ହେଇଯାଇଛି। ଘରେ ବି ଦେଖନ୍ତୁ, ଆମର ଲାଇଟ୍ ଲାଗିଛି। ଘର ପୁରା ମାନେ ଜଣାପଡ଼ୁଛି ଯେ କି ଏଇ ରାତି ଅଛି, ସେଇ ଟାଇପ୍ର। ମୁଁ କିନ୍ତୁ ସବୁ ବାସି କାମ ସାରିଦେଇଛି ଆଉ ଗାଧେଇକି ବି ପଳେଇ ଆସିଛି। ବାକି ମୁହଁରେ କିଛି ଲଗେଇନି। ମୁଁ ଖାଲି ଠାକୁର ପୂଜା କରିବା ପାଇଁ ଟିକେ ସିନ୍ଥିରେ ସିନ୍ଦୁର ଲଗେଇକି ପୂଜା କରିଦେଇଥିଲି, କାହିଁକିନା ଆମେ ଓଡ଼ିଆ ଘରର ଯେହେତୁ ବୋହୂ, ସିନ୍ଥିରେ ସିନ୍ଦୁର ନ ଲଗେଇକି ପୂଜା କରାଯାଏନି। ସେଥିପାଇଁକା ମୁଁ ସିନ୍ଥିରେ ଟିକେ ସିନ୍ଦୁର ଲଗେଇକି ପୂଜା କରିଦେଇଛି। ଆଉ ପୁଅ ବି ଉଠିକି ବ୍ରସ୍ କରିକିରି ତେଲ ଲଗେଇକି ମୁଣ୍ଡ କୁଣ୍ଡେଇ ଦେଇଛି। ଆଉ ମୁଁ ଯାଉଛି, ଯିବି କ'ଣ ଆଗ ଖାଇବାକୁ ବନେଇବି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଆଉ କାହିଁକି ନା ବହୁତ ହି ଗରମ ଲାଗୁଛି। ସକାଳୁ ଏଠି ମୁଁ ଗାଧେଇକି ବି ମୋତେ ଆହୁରି ଗରମ ଲାଗୁଛି। ମାନେ 6:30 ମାତ୍ର ହେଇଛି ସକାଳ, ମୋତେ ବହୁତ ଜୋରେ ଗରମ ଲାଗୁଛି। ସେଥିପାଇଁ ମୁଁ କିଛି ଲଗେଇନି। ପ୍ରଥମେ ରୋଷେଇବାସ ସାରିବି, ତାପରେ ଆଉଥରେ ଟିକେ ମୁହଁ ଫେସ୍ ୱାଶ୍ କରିବି, ତାପରେ ଯାଇକି ମୁହଁରେ ଯାହା ଲଗେଇବି। ସେଥିପାଇଁକା ମୁଁ ଲଗେଇନି କିଛି। ବାସ୍, ଯାଉଛି, ଯିବି ଟିକେ ଚା ବନେଇବି ଆଉ କ'ଣ ଖାଇବାକୁ ବନେଇବି। ଚାଲନ୍ତୁ ବନେଇବା। ମିକୁ, କ'ଣ କହିବୁ? କହିବୁ କ'ଣ?
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, କରନ୍ତୁ ସମସ୍ତେ। ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ମୋ ପୁଅ କହିସାରିଲାଣି। ଆପଣମାନେ ଟିକେ ଲାଇକ୍ କରୁନାହାନ୍ତି ଭିଡ଼ିଓ ଗୁଡ଼ା କି ଦେଖୁନାହାନ୍ତି ବି ଭଲସେ, ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ଆପଣମାନେ ଟିକେ ସବସ୍କ୍ରାଇବ୍ କରନ୍ତୁ, ଟିକେ ଆଗକୁ ଆମକୁ ନିଅନ୍ତୁ। ଆପଣମାନେ ଆଗକୁ ନେଉନାହାନ୍ତି ବୋଲି ଆମେ ଭିଡ଼ିଓ ଟିକେ ପୁଅର ମୋର ଭଲରେ ବନେଇ ପାରୁନୁ। ତାପରେ ବାପିଙ୍କୁ ତ ସମୟ ହେଉନି, ତଥାପି ବି ତାଙ୍କୁ ଟିକେ ଟିକେ କେତେବେଳେ ମୁଁ ଭିଡ଼ିଓରେ ଆଣୁଛି। କିନ୍ତୁ ଆମେ ମା ପୁଅ ବହୁତ ଭଲ ଭଲ ପ୍ଲାନ୍ କରୁଛୁ କି ଆମେ ଏମିତି ଏମିତି ଭିଡ଼ିଓ ବନେଇବୁ, କିନ୍ତୁ ଆପଣମାନଙ୍କର ଭଲ ପାଇବା ଟିକେ କମିଯାଉଛି, ସେଥିପାଇଁ ମନ ଦୁଃଖ ଲାଗୁଛି। ତ କିଛି କଥା ନାହିଁ, ଆମେ ଆଗକୁ ଆଗକୁ ଭଲ ଭିଡ଼ିଓ ଏବେ ଆଣିବୁ। ତ ଆପଣମାନେ ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ରୋଷେଇବାସ କରିବା। ସାଙ୍ଗମାନେ, ମୁଁ ବର୍ତ୍ତମାନ ଆଜିର ଖରା ଟାଇମ୍ ଖାଇବା ପାଇଁ ଚିକେନ୍ କଷା କରିଦେଇଛି ଆଉ ସଜନା ଛୁଇଁ ଆଳୁ ସୋରିଷ ମସଲା ଦେଇକି ଭାଜି ଦେଇଛି। ଦେଖନ୍ତୁ, ଚିକେନ୍ କଷାକୁ ସଜନା ଛୁଇଁ ଆଳୁ ଭଜା ହେଇଛି। ଆଉ ବାକି ଲେମ୍ବୁ, ଲୁଣ, ପିଆଜ, ଲଙ୍କା ଟିକେ ପାଣି ହେବ। ଆଉ ପଖାଳ ଭାତ ଆଜି ଖରା ଟାଇମ୍ ପାଇଁ ବନା ହେଇଛି। ପଖାଳ ବୋଲି ଏଇଟା ମୁଁ ବର୍ତ୍ତମାନ ଯେଉଁ ସଜ ଗରମ ଭାତରେ ଆଉ ବାସି ପଖାଳ ଟିକେ ମିଶେଇକି ନେଇଛି, କାହିଁକିନା ଖାଲି ପଖାଳ ସେମିତି ଖାଇବାକୁ ମୋତେ ଭଲ ଲାଗେନି। ତ ଦୁଇଟା ଯାକ ମିଶେଇକି ମୁଁ ସବୁବେଳେ ଖାଏ। ଗରମ ଭାତରୁ ଅଳ୍ପ, ପଖାଳ ବାସି ପଖାଳରୁ ଅଳ୍ପ। ତ ସମସ୍ତେ ଖାଇସାରିଲା ପରେ ବାପ ପୁଅ ମୁଁ ଖାଉଛି। ଆଉ ତ ଏଠି ଟିକେ ପାଗଟା କରିଦେବା, ଆଉ ଲେମ୍ବୁ, ଲଙ୍କା ଆଉ ପିଆଜ, ରସୁଣ ଏମିତି ଟିକେ ପାଗ କରିଦେବା। ଚିକେନ୍ କଷା, ସଜନା ଛୁଇଁ ଆଳୁ ବେସର ଭଜା, ପଖାଳ ପୁରା ନାଦିକି ଖାଇଦେବା ଆଉ ନିଦରେ ପୁରା ଶୋଇପଡ଼ିବା। ତ ସନ୍ଧ୍ୟାବେଳକୁ ବି ମୁଁ ଗୋଟେ ଆଇଟମ୍ ବନେଇବି, ତା ପାଇଁକା ମୁଁ ବିରି ଧୋଇକି ବାଟିକି ରଖିଦେଇଛି। ଆଉ ଏବେ ମୁଁ ଟିକେ ପଖାଳ ଖାଉଛି। ଟାଇମ୍ ବର୍ତ୍ତମାନ ତ ହେଇଗଲାଣି 1:30, 2ଟା, କାହିଁକିନା ମୁଁ ଖାଇକି ମାନେ ଚା ଟିକେ ପିଇକି ରୋଷେଇବାସ ସାରିକି ଶୋଇପଡ଼ିଥିଲି। ଏବେ ଉଠିକି ଭାତ ଖାଉଛି। ସକାଳେ ମୁଁ ଟିକେ ଉପମା ଖାଇଥିଲି, ସେତିକି। ଆଉ ଲେଗ୍ ପିସ୍ ଦେଖିପାରୁଥିବେ, ବୋପାଲୋ କି ଟେଷ୍ଟି, ପୁରା ଜବରଦସ୍ତ ଟେଷ୍ଟି ଲାଗୁଛି ପଖାଳ ଭାତକୁ। ଖାସ୍ କରି ନିଦରୁ ଉଠିକିରି ମୁଁ ଖାଉଛି, ମୋତେ ପୁରା ବୋବାଲିଆ ଲାଗୁଛି ଖାଇବାଟା। ତ ଦେଖିପାରୁଥିବେ, ପୁଅ ବି ଆସିଲାଣି। ପୁଅ ଖାଇ ଦେଇଛି, କିନ୍ତୁ ପୁଅ ଆଉ ବାପି ଖାଇ ଦେଇଛନ୍ତି, ମୁଁ ହିଁ କେବଳ ଖାଇନଥିଲି। ମୁଁ ଏବେ ଖାଉଛି। ଶୋଇଥିଲି ମୁଁ, ଶୋଇକି ଉଠିକି ହିଁ ଖାଉଛି। ଆପଣମାନେ ଦେଖିପାରୁଥିବେ ମୋ ଫେସ୍ରୁ ଚୁଟି ମୋର ପୁରା ଅଡ଼ୁଆ ତଡ଼ୁଆ ହେଇକି ଅଛି, କାହିଁକିନା ମୁଁ ଶୋଇଥିଲି। ଶୋଇକି ଉଠିଲା ପରେ ଏତେ ଭୋକ ଯେ ନାହିଁ ନଥିବା ଭୋକ। ସେଥିପାଇଁ କେଯାଏ ଭାତ ମୁଁ ଆଣିଛି, ଆପଣମାନେ ଦେଖନ୍ତୁ, ପୁରା ଫୁଲ୍ ବେଲାଟେ ଭାତ ଆଣିଛି, ତାକୁ ସବୁ ଖାଇଦେବି। ଭୋକ ଲାଗିଲାଣି ପୁରା ଜୋରସୋରେ। ଆଉ ଆପଣମାନଙ୍କୁ ପଖାଳ ଭାତରେ ଚିକେନ୍ କଷା ଆଉ ସଜନା ଛୁଇଁ ଆଳୁ ଭଜା ଭଲ ଲାଗି ନାହିଁ କହିବେ। ତ ଫ୍ରେଣ୍ଡ, ବର୍ତ୍ତମାନ ଯେଉଁ କହିଥିଲି ଆପଣମାନଙ୍କୁ ଯେ କି ମୁଁ ବିରି ବାଟିକି ଥୋଇଥିଲି, ଦେଖିପାରୁଥିବେ, ବିରି ଭିତରେ ମୁଁ ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ ଆଉ ଟିକେ ଆମ୍ବ କଷିଆ ଅଦା ପକାଇ ଦେଇଛି ଆଉ ତାକୁ ବରା ଛାଣୁଛି। ଯେହେତୁ ମୁଁ ଗୋଟେ ହାତରେ କ୍ୟାମେରା ଧରିଛି, ତ ଗୋଟେ ହାତରେ ବରା ମୁଁ ଛାଣୁଛି। ମୋତେ କିନ୍ତୁ ବରା ଭିତରେ ଯେଉଁ କଣା କଣା କରିକି ବରା ଛାଣନ୍ତି, ମୋତେ ସେଇଟା ବହୁତ ଭଲ ଲାଗେ। କିନ୍ତୁ ମୁଁ ସେମିତି ବନେଇ ପାରୁନି, କାହିଁକି ନା ମୁଁ ଗୋଟେ ହାତରେ ଫୋନ୍ ଧରିଛି କି କ୍ୟାମେରା ରେକର୍ଡ଼ କରୁଛି ସବୁ, ଆଉ ଗୋଟେ ହାତରେ ହିଁ କରୁଛି। ଆପଣମାନେ ଜାଣିପାରୁଥିବେ ରୋଷେଇ କରିବା କେତେ କଷ୍ଟ ଆଉ ଗୋଟେ ହାତରେ କରିବା କେତେ କଷ୍ଟ। ମୁଁ ଏତେ କଷ୍ଟରେ ଭିଡ଼ିଓ ବନାଉଛି, ଆପଣମାନେ ଦେଖିବେ, ଖୁସି ହେବେ ଆଉ ମୋ ବିଷୟରେ ଜାଣିବେ ଆଉ ଢେର ସାରା ଭଲ ପାଇବା ଦେବେ। କିନ୍ତୁ ଆପଣମାନଙ୍କର ଭଲ ପାଇବା କମ୍ ରହୁଛି, ମୋତେ ସେଥିପାଇଁ ବହୁତ ଦୁଃଖ ଲାଗୁଛି। ତ ପ୍ଲିଜ୍ ଆପଣମାନେ ମୋ କଷ୍ଟକୁ ଟିକେ ବୁଝନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ, ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତ ଦେଖିପାରୁଥିବେ, ବରା ବର୍ତ୍ତମାନ ହେଇ ଆସିଲାଣି, ତାକୁ ଛାଣିବା। ଦେଖନ୍ତୁ, ତାକୁ ଛାଣିଦେବା ଆଉ ଛାଣି ସାରିକି ତାକୁ ଖାଇବା। ଗରମ ଗରମ ବରା ଆମେ ମା ପୁଅ ଏବେ ଖାଇଦେବୁ ଆଉ ବାପି ସେ ଆସିଲେ ଖାଇବେ। ଆଉ ତ ବର୍ତ୍ତମାନ ସନ୍ଧ୍ୟା 6ଟା ହେଇନି କୁଆଡ଼େ, 5ଟା କେତେଟା ହେଇଛି ମୁଁ ଦେଖିକି କହୁଛି ଆପଣମାନଙ୍କୁ। ତ 5ଟା 40 ହେଇଛି। ତ ବର୍ତ୍ତମାନ ଆମର ଛଣା ସରିଛି ବରା ଆଉ ଆମେ ଏଠି ଟିକେ ଟମାଟୋ ସସ୍ ସାଙ୍ଗରେ ମା ପୁଅ ଖାଇଦେବୁ। ଘର ଦୁଆରେ ଆମେ ବସିକି ଖାଉଛୁ, ଦେଖିପାରୁଥିବେ। ଫାଷ୍ଟ ପୁଅ ଖାଉଛି ଆଉ ତାପରେ ମୁଁ ଖାଇବି। ୱାଓ, ବହୁତ ହି ବଢ଼ିଆ ବରା ହେଇଛି, କାହିଁକିନା ମୁଁ ଯେହେତୁ ଘରେ ନିଜେ ବନେଇଛି, ସେଥିରେ ମୁଁ ଟୋଟାଲି ସୁଜି ୟୁଜ୍ କରିନି। ଖାଲି ବିରି ଆଉ ପିଆଜ ଆଉ ଲଙ୍କା, ଧନିଆ ପତ୍ର ଆଉ ଆମ୍ବ କଷିଆ ଅଦା, ତ ବାସ୍ ଏତିକି ହିଁ ମୁଁ ୟୁଜ୍ କରିଛି। ତାପରେ ଫ୍ରେଣ୍ଡ ମାନେ, ରାତିକୁ ମୋର ବହୁତ ବଢ଼ିଆ ଖାଇବା ଦେଖିପାରୁଥିବେ ଆପଣମାନେ। ଆପଣମାନଙ୍କୁ ଏଇ ଖାଇବା ଭଲ ଲାଗେ ନା? ଏ ଖାଇବା ଦେଖିକି ଆପଣମାନଙ୍କୁ ଇଚ୍ଛା ହେଉଛି ନା ଖାଇବା ପାଇଁ? କୁହନ୍ତୁ। ତ ଜଲ୍ଦି ଜଲ୍ଦି ଆମ ଘରକୁ ପଳେଇ ଆସନ୍ତୁ। ମୁଁ ଏତିକ ଖାଉଛି, ଆହୁରି ବି ଆମ ଘରେ ଅଛି, ଆପଣମାନେ ଖାଇବେ। କାହିଁକି ନା ଏସବୁ ଖାଇବା ଗୋଟେ ଭୋଜିରୁ ଆସିଛି, ବାହାଘର ଭୋଜିରୁ। ବାପ ପୁଅ ଯାଇଥିଲେ ଭୋଜି ଖାଇବା ପାଇଁ ଆଉ ଭୋଜି ଖାଇକି ପଳେଇ ଆସିଛନ୍ତି ଆଉ ମୋ ପାଇଁକା ଏସବୁ ଖାଇବା ନେଇକି ଆସିଛନ୍ତି। ଆଉ ଦେଖିପାରୁଥିବେ, ବେଡ଼୍ରେ ବାପି ବସିଛନ୍ତି ଆଉ ମୁଁ ଏଠି ଖାଉଛି। ଆଉ କିଛି କିଛି ବହୁତ ଖାଇବା ଆଣିଥିଲେ ଯେ କି ମୁଁ ଯେତିକି ଖାଇବି ସେତିକି ପ୍ଲେଟ୍ରେ ଆଣିଛି, ଆଉ ବାକି ଖାଇବା ଅଛି। ଆଉ ଟେଷ୍ଟ କରିବା। ୱାଓ, ବହୁତ ହି ବଢ଼ିଆ ଲାଗୁଛି। ପୁଅ ବି ପାଖରେ ବସିଛି। ପୁଅ ବି ଗୋଟେ ଚିକେନ୍ ପକୋଡ଼ା ଖାଉଛି। ସେ ଭୋଜିରେ ଖାଇକି ବି ଆସିକି ଘରେ ବି ଆହୁରି ଖାଉଛି ଗୋଟେ ଚିକେନ୍ ପକୋଡ଼ା। ଆଉ ଇଏ ସବୁ ଆଇଟମ୍ ହେଲା ଚିକେନ୍ ପକୋଡ଼ା, ଚିକେନ୍ କଷା ଆଉ ମୁଢ଼ି ଘାଣ୍ଟ, ଯେଉଁଟାକି ମାଛ ଆଉ ଚୁଙ୍ଗୁଡ଼ି ପଡ଼ିକି ହେଇଛି। ଆଉ ଏଇଟା ହେଲା ନାନ୍। ବହୁତ ହି ବଢ଼ିଆ ଲାଗୁଛି ଖାଇବାଟା ଆଜି। ଆଜି ଦିନଟା ମୋର କେମିତି କେଜାଣି ପାହିଥିଲା ରାତି। ଦିନଟା ଯାକ ଖାଇବା ମୋର ସବୁ ମସ୍ତ ମସ୍ତ ହେଇଛି ଆଉ ମୁଁ ବି ବହୁତ ଖୁସି ସେଥିପାଇଁ। ବହୁତ ବଢ଼ିଆ ଖାଇବା, ଦେଖିପାରୁଥିବେ, ବହୁତ ହି ବଢ଼ିଆ ଖାଇବା ହେଲା। ତ ଢେର ସାରା ଖାଇବାକୁ ଖାଇଦେବା ଆଉ ଶୋଇପଡ଼ିବା। ଆଉ ଆପଣମାନେ ଫାଷ୍ଟ ଲାଷ୍ଟ ଯାଏ ଭିଡ଼ିଓଟାକୁ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ହିଁ ଆପଣମାନେ ମୋ ଭିଡ଼ିଓକୁ ସବୁବେଳେ ଦେଖିପାରିବେ। ଆଉ ଏମିତିଆ ସୁଆଦିଆ ଖାଇବା କାହାକୁ ଭଲ ଲାଗେ, କମେଣ୍ଟରେ ଜଣେଇବେ। ଆଉ ବେଶୀ ମସଲା ଖାଇବା, ଯେହେତୁ ମୋ ଦେହ ଭଲ ନାହିଁ, ତଥାପି ବି ମସଲା ଖାଇବା ହେଲେ ବି ମୁଁ ଖାଇବା ଛାଡ଼ୁନି, ମୁଁ ଖାଇଦେଉଛି। ଦେହ କଥା ପଛେ, ଆଗ ଖାଇବା, ଆଗ ପେଟ ପୂଜା କର। ତ ଫାଷ୍ଟ ମୁଁ ମୋ ପେଟ ପୂଜା କରିଦେଉଛି, ତାପରେ ଦେହ ଖରାପ ହେଲେ ହେବ, ଆଉ କ'ଣ ଗୋଟେ ମେଡ଼ିସିନ ଖାଇଦେବା ଆଉ କ'ଣ। ତ ବହୁତ ବଢ଼ିଆ ହେଇଛି, ମାନେ ଚିକେନ୍ କଷା ବି ବହୁତ ଭଲ ହେଇଛି, ସବୁ କିଛି ବହୁତ ବଢ଼ିଆ ହେଇଛି। ରହୁଛି, good night, love you, bye bye ସାଙ୍ଗମାନେ।